ସୁନା ଆମ୍ବ ଓ ଦୁଇ ସାଙ୍ଗ। ଥରେ ଏକ ସୁନ୍ଦର ଜଙ୍ଗଲରେ ଚଞ୍ଚଳ ନାମକ ଏକ ଠେକୁଆ ଏବଂ ନୀଳୁ ନାମକ ଏକ ଗୁଣ୍ଡୁଚି ମୂଷା ରହୁଥିଲେ। ସେମାନେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ ଏବଂ ସବୁବେଳେ ଏକାଠି ଖେଳୁଥିଲେ। ଦିନେ ସେମାନେ ବୁଲୁ ବୁଲୁ ଗୋଟିଏ ବଡ଼ ଗଛ ଉପରେ ଏକ ଚମକୁଥିବା ସୁନା ରଙ୍ଗର ପାଚିଲା ଆମ୍ବ ଦେଖିଲେ। ସେହି ଆମ୍ବଟି ଦେଖିବାକୁ ବହୁତ ମିଠା ଏବଂ ସ୍ୱାଦିଷ୍ଟ ଜଣାପଡ଼ୁଥିଲା। ଚଞ୍ଚଳ ଡେଇଁ ଡେଇଁ ସେହି ଆମ୍ବକୁ ପାଇବା ପାଇଁ ବହୁତ ଚେଷ୍ଟା କଲା। କିନ୍ତୁ ଆମ୍ବଟି ବହୁତ ଉପରେ ଥିବାରୁ ସେ ସେଠାରେ ପହଞ୍ଚି ପାରିଲା ନାହିଁ। ନୀଳୁ ତଳେ ଠିଆ ହୋଇ ତାକୁ ଉତ୍ସାହିତ କରୁଥିଲା। ନୀଳୁ କହିଲା, "ତୁମେ ବ୍ୟସ୍ତ ହୁଅନି ଚଞ୍ଚଳ, ମୁଁ ଗଛ ଚଢ଼ିପାରିବି।" ନୀଳୁ ଧୀରେ ଧୀରେ ଗଛ ଉପରକୁ ଚଢ଼ିଗଲା ଏବଂ ନିଜ ପାଟିରେ ଆମ୍ବଟିକୁ ଧରି ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସିଲା। ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଲା। ଦେଖୁ ଦେଖୁ ଜୋରରେ ପବନ ବହିଲା ଏବଂ ବଡ଼ ବଡ଼ ଟୋପା ବର୍ଷା ହେବାକୁ ଲାଗିଲା। ଜଙ୍ଗଲ ସାରା ଓଦା ହୋଇଗଲା। ଚଞ୍ଚଳ ଏବଂ ନୀଳୁ ବର୍ଷାରେ ଭିଜି ନଯିବା ପାଇଁ ଦୌଡ଼ି ଦୌଡ଼ି ପାଖରେ ଥିବା ଏକ ଛୋଟ ପଥର ଗୁମ୍ଫା ଭିତରକୁ ଚାଲିଗଲେ। ସେଠାରେ ସେମାନେ ବର୍ଷାରୁ ରକ୍ଷା ପାଇଲେ। ବାହାରେ ଥଣ୍ଡା ପବନ ବହୁଥିଲା ଏବଂ ବର୍ଷା ଥମିବାର ନାମ ନେଉନଥିଲା। ଦୁହିଁଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେମାନେ ପାଖରେ ଥିବା ସେହି ମିଠା ଆମ୍ବଟିକୁ ଚାହିଁଲେ। ଚଞ୍ଚଳ କହିଲା, "ନୀଳୁ, ଏହି ଆମ୍ବଟି ତୁମେ ଗଛରୁ ଆଣିଛ, ଏହାକୁ ତୁମେ ହିଁ ଖାଅ।" ନୀଳୁ ହସି କହିଲା, "ନା ସାଙ୍ଗ, ଆମେ ଏହାକୁ ଅଧା ଅଧା କରି ବାଣ୍ଟି ଖାଇବା।" ସେମାନେ ଆନନ୍ଦରେ ସେହି ମିଠା ଆମ୍ବଟିକୁ ବାଣ୍ଟି କରି ଖାଇଲେ। ବାହାରେ ବର୍ଷା ହେଉଥିଲେ ମଧ୍ୟ ମିଳିମିଶି ଖାଇବା ଦ୍ୱାରା ସେମାନଙ୍କୁ ବହୁତ ଖୁସି ଏବଂ ଶାନ୍ତି ମିଳିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଏବଂ ଆକାଶରେ ସୁନ୍ଦର ଇନ୍ଦ୍ରଧନୁ ଦେଖାଗଲା। ସେମାନେ ବୁଝିଗଲେ ଯେ ମିଳିମିଶି ଚଳିଲେ ସବୁ ବିପଦ ସହଜ ହୁଏ ଏବଂ ଖୁସି ଦ୍ୱିଗୁଣିତ ହୁଏ।